ଜାମ୍ମୁ କାଶ୍ମୀର ଏସ୍ଆଇ ନିଯୁକ୍ତିରେ ଦୁର୍ନୀତି, ସିବିଆଇର ତନାଘନା ଆରମ୍ଭ। ଜାମ୍ମୁ ଓ କାଶ୍ମୀର ସବ୍ ଇନ୍ସପେକ୍ଟର ନିଯୁକ୍ତି ମାମଲାରେ ଚାଲିଥିବା ତଦନ୍ତ ଘଟଣାରେ ଆଜି ସିବିଆଇ ଉତ୍ତରପ୍ରଦେଶର ଗାଜିଆବାଦ, ଜାମ୍ମୁ, ଶ୍ରୀନଗର, ହରିୟାଣା, ଗୁଜରାଟ, ଦିଲ୍ଲୀ ଏବଂ କର୍ଣ୍ଣାଟକ ସମେତ ପ୍ରାୟ 33ଟି ସ୍ଥାନରେ ଚଢ଼ଉ କରିଛି। ଚଢ଼ଉ ଚାଲିଥିବା ସ୍ଥାନଗୁଡ଼ିକ ମଧ୍ୟରେ ରହିଛି ଜାମ୍ମୁ ଆଣ୍ଡ କାଶ୍ମୀରର ସର୍ଭିସେସ୍ ସିଲେକ୍ସନ ବୋର୍ଡର ଜେକେଏସ୍ଏସ୍ବି ପରୀକ୍ଷା କଣ୍ଟ୍ରୋଲର ଚେୟାରମ୍ୟାନଙ୍କ ଘର। ଏହାଛଡ଼ା ଜଣେ deputy superintendent of police, CRPF, ଏହା ସମେତ ଜାମ୍ମୁ ଓ କାଶ୍ମୀରର କେତେକ ପୋଲିସ ଅଧିକାରୀଙ୍କ ଘରେ ମଧ୍ୟ ଚଢ଼ଉ ଚାଲିଛି। ସବ୍ ଇନ୍ସପେକ୍ଟର ନିଯୁକ୍ତି ମାମଲାରେ ହୋଇଥିବା ଦୁର୍ନୀତିରେ ଜେକେଏସ୍ଏସ୍ବିର ପୂର୍ବତନ ଅଧ୍ୟକ୍ଷ ଖଲିଦ ଜେହାଙ୍ଗୀର ଏବଂ ଜେକେଏସ୍ଏସ୍ବିର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଅଶୋକ କୁମାରଙ୍କ ଉପରେ ସିବିଆଇର ସନ୍ଦେହ ବଢ଼ୁଛି। ଜୁଲାଇ ମାସରେ ସର୍ବସାଧାରଣଙ୍କ ପ୍ରତିବାଦ ଯୋଗୁଁ ଜାମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ସବ୍ ଇନ୍ସପେକ୍ଟର ନିଯୁକ୍ତି ଅଭିଯାନ ବାତିଲ କରି ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ଏହାପରେ ତିନିଜଣିଆ ସଦସ୍ୟ କମିଟି ଏହି ମାମଲା ଉପରେ ରିପୋର୍ଟ ଦେଇଥିଲା। Report, News 11 Odisha.